ନମସ୍କାର। ସରସ୍ୱତୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୋଟେ ଦେଶରେ ଜଣେ କୃପଣ ରାଜା ଥିଲେ, ଯେ କାହାକୁ କିଛି ଦେବାକୁ ପସନ୍ଦ କରୁନଥିଲେ। ତାଙ୍କର ଜଣେ ଗରିବ ସେବକ ଥିଲେ। ସେ ସବୁବେଳେ ରାଜାଙ୍କ ପାଖରେ ଗୁହାରି କରୁଥିଲେ କିଛି ଧନ ପାଇବା ପାଇଁ, କିନ୍ତୁ ରାଜା କିଛି ବି ଦେଉନଥିଲେ। ଥରେ ହତାଶ ହେଇ ସେ ସେବକ ଜଣକ ପାଖରେ ଥିବା ଦେବୀ ମାଙ୍କ ମନ୍ଦିରକୁ ଗଲେ ଆଉ ସେଠି ଜୋର ଜୋର କହିବାକୁ ଲାଗିଲେ, "ହେ ମା, ମୋତେ ଧନ ଦେଇ ମୋର ଦାରିଦ୍ର୍ୟ ଦୂର କର, ନହେଲେ ମୁଁ ଏଇଠି ଆତ୍ମବଳି ଦେଇଦେବି।" ଏକଥା ଶୁଣି ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା ଆଉ ଦେବୀ କହିଲେ, "ରହିଯା, ଆତ୍ମବଳି ଦେନା। ମୋ ପାଖରେ ଧନ ଅଛି, ମୁଁ ତୋତେ ଦେବି। ମୋ ପାଖରେ ଦୁଇ ପ୍ରକାର ଧନ ଅଛି, ତୋତେ କେଉଁ ଧନ ଦରକାର? ପ୍ରଥମ ଧନ ଚୋର ଚୋରି କରି ନେଇଯାଇପାରିବ। ଦ୍ୱିତୀୟ ଧନ ତୁ ଯେତେ ଖର୍ଚ୍ଚ କର ସରିବନି କି କେହି ଚୋରି କରି ବି ନେଇପାରିବନି। ତେବେ କହ, ତତେ କେଉଁ ଧନ ଦରକାର?"